ଯୋଉ ମା ତା ପୁଅକୁ ଟିକେ ନ ଦେଖିଲେ ତାକୁ ଭଲ ଲାଗେନି। ମୋ ଜୀବନଟା ମୋ ପୁଅ ପାଖରେ ଥାଏ, ମୋ ପିଣ୍ଡଟା ମୋର ଏଇଠି ପଡ଼ିଥାଏ, ସେ ରହିବ।
ତୋ ପୁଅ ଲୁଚିବନି ମାଉସୀ। ପିଲାଦିନେ ପାଠ ପଢ଼ିଆ ହେଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ନ୍ୟାୟ ମିଳୁ, ମୋ ପୁଅ ଆତ୍ମା ଶାନ୍ତି ହଉ। ମୋର ତ ସବୁ ସରିଗଲା, ଆଉ କିଛି ନାହିଁ, ଆଉ କଣ ଅଛି?
ଯଦି ଓଡ଼ିଶାରେ ଆହୁରି ଏମିତି ବର୍ବରତା ଚାଲିବ ଆଉ ଜଣେ ପରେ ଜଣେ, ଜଣେ ପରେ ଜଣେ ମରି ଚାଲିଥିବେ, ଆଉ ରାଜଗାଦିରେ ବସିକି ଆମର ପ୍ରଶାସନ ଶାସନ ଦେଖୁଥିବ ଯେ କେମିତି ତା ଆଖି ଆଗରେ ଓଡ଼ିଶା ରକ୍ତ ନଦୀରେ ଭାସୁଛି।
ଇଏ ପୁଅ ମୋର ସବୁବେଳେ ଭୁବନେଶ୍ୱର ରାତି ପାଇଲେ ଯାଉଛି। ଇଏ ଯେତିକି ବାଇକ୍ ଦେଲେଣି, ଯେତିକି ସାମ୍ନାକୁ ଆଇଲେଣି, ତା ଉପରେ ବି ମୋର ଭରସା ନାହିଁ। ମୁଁ ଏତିକି ଅନୁରୋଧ କରୁଛି, ମୋ କୋଳ ତ ଶୂନ୍ୟ ହେଲା, ତା ମା କୋଳ ଶୂନ୍ୟ ନ ହଉ। ଆଉ ଯାହା ହବ, ମୋ ପୁଅ ରାତି ପାଇଲେ ତାର ଭୁବନେଶ୍ୱର ଯିବ।
ମା, ସାରା ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛନ୍ତି।
ରାତି ପାଇଲେ ମୋ ପୁଅ ଯିବ। ରାତି 12ଟା ନାହିଁ, 2ଟା ନାହିଁ, 1ଟା ନାହିଁ, 4ଟା ନାହିଁ, ମୋ ପୁଅ ରାତି ଭୁବନେଶ୍ୱରରେ ତାର କାମ, ତା ଦାନା। ସେ କେତେ ଦିନ ଲୁଚିକି ରହିବ?
ଲୁଚିବନି ତୋ ପୁଅ ମାଉସୀ।
କେତେ ଦିନ ଲୁଚିକି ସେ ରହିବ?
ତୋ ପୁଅ ଲୁଚିବନି ମାଉସୀ। ପିଲାଦିନେ ପାଠ ପଢ଼ିଆ ହେଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସେ ଭଉଣୀମାନଙ୍କୁ ମୁଁ ଏବେ ବି କହୁଛି, ସତ କହିଦିଅନ୍ତୁ, ଆପଣ ବି କ୍ଷମା ପାଇବେ, ଉଚିତ ନ୍ୟାୟ ବି ମିଳିବ, ଦୋଷୀକୁ ଦଣ୍ଡ ମିଳିବ। ଆଉ ଆପଣମାନଙ୍କର ମିଛ, ଆପଣମାନଙ୍କର ଏ ଘର ମାଉସୀ ସେ ଘର ପିଉସୀ କରିବାର ଯେଉଁ ଚରିତ୍ର, ଦୟାକରି ତାକୁ ଟିକେ ବନ୍ଦ କରନ୍ତୁ, ସତ୍ୟକୁ ସାମ୍ନାକୁ ଆଣନ୍ତୁ। ପୋଲିସର ମୂଲ୍ୟବାନ ସମୟ, ଓଡ଼ିଶାବାସୀଙ୍କର ମୂଲ୍ୟବାନ ସମୟକୁ ରେସପେକ୍ଟ କରନ୍ତୁ।
ସେ ଝିଅଙ୍କୁ କ'ଣ ଗୋଟେ ମା ଆଖିର ଲୁହ ଜଣା ପଡୁନି ନା କିଛି? ସେ ପୁରା ପଥର ହେଇଯାଇଛି।
ତାକୁ କିଛି ଜଣା ନାହିଁ। ସେ ଟଙ୍କା ଖାଇଛି, ଆଉ ଟଙ୍କାରେ ତା ମୁଣ୍ଡ ମୁହଁ ବନ୍ଦ ହେଇଛି। ଆଉ
ଏବେ ବି ସୁଦ୍ଧା ଖାଲି ମିଛ ଉପରେ ମିଛ।
ମିଛ ଉପରେ ମିଛ ତାର ସେ କହି ଚାଲିଛି, ଆଉ ମିଛ ଉପରେ ମିଛ ସେ କହି ଚାଲିଛି।
ସେମାନଙ୍କର ନାର୍କୋଟିକ୍ ଟେଷ୍ଟ ଆଉ ପଲିଗ୍ରାଫିକ୍ ଟେଷ୍ଟ ପାଇଁକା ଅପିଲ କରାଯାଇଥିଲା, ଯେଉଁଟାକି ବୋଧେ ଆଜି କି କାଲି ଭିତରେ ହେଉଛି, ବୋଧେ କି ଆଜି ହେଉଥିବ, I don't know. ଯଦି ହେଉଥିବ ରେଜଲ୍ଟ ଆସୁ, ପୁରା ଓଡ଼ିଶାବାସୀ ଦେଖିବେ।
ଓଡ଼ିଶାବାସୀ ଅନେଇକି ବସିଛନ୍ତି, ଯଦି ସେ ଝିଅକୁ ଫାଶୀ ହେଇଗଲେ ବି ଓଡ଼ିଶାବାସୀ ଖୁସି ହେବେ।
ଦେଖନ୍ତୁ, ଘଟଣା ଘଟିଛି ନିଶ୍ଚିନ୍ତ ରୂପରେ। ଝିଅକୁ ଫାଶୀ ଦଣ୍ଡ ଦିଆଯିବ କି କେଉଁ ଦଣ୍ଡ ଦିଆଯିବ ତା ପାଇଁକା ଆମେ ଦାବି ଏଇଥିପାଇଁ କରିପାରୁନୁ, କାହିଁକିନା ସେ ପୀଡ଼ିତା ଥିଲା, ତା ସହିତ କିଛି ଘଟଣା ଘଟିଥିଲା। ଘଟଣା କେତେ ଦୂର ସତ କେତେ ଦୂର ମିଛ ସେଇଟା ଆମେ ଦେଖିନୁ। ତ କ'ଣ ଘଟିଥିଲା ସେଇଟା ବାହାର କରିବା ଦାୟିତ୍ୱ ହେଉଛି ପୋଲିସର, ତଦନ୍ତ ଯେଉଁମାନେ କରୁଛନ୍ତି ସେମାନଙ୍କର। କିନ୍ତୁ ଯେଉଁମାନେ ବାଡ଼େଇକି ମାରିଛନ୍ତି, ଫୁଟେଜରେ ଅଛି, ସେମାନଙ୍କୁ ଫାଶୀ ଦଣ୍ଡ, ଏନକାଉଣ୍ଟର, ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କରିଯିବା ଦରକାର। ଯଦି ସେମାନଙ୍କୁ ଏନକାଉଣ୍ଟର କରାନଗଲା, ତାହେଲେ ମନେ ରଖନ୍ତୁ, ଆଜି ଆପଣମାନଙ୍କ ସାମ୍ନାରେ ମୁଁ କହୁଛି, ଦିନ ଆସିବ ଏମିତି ଓଡ଼ିଶାରେ ଆହୁରି ଏମିତି ବର୍ବରତା ଚାଲିବ, ଆଉ ଜଣେ ପରେ ଜଣେ, ଜଣେ ପରେ ଜଣେ ମରି ଚାଲିଥିବେ, ଆଉ ରାଜଗାଦିରେ ବସିକି ଆମର ପ୍ରଶାସନ ଶାସନ ଦେଖୁଥିବ ଯେ କେମିତି ତା ଆଖି ଆଗରେ ଓଡ଼ିଶା ରକ୍ତ ନଦୀରେ ଭାସୁଛି, ଦେଖୁଥିବ। ପୁରା ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଏ କେସ୍କୁ ଆପଣମାନେ ସିରିୟସଲି ନିଅନ୍ତୁ, ସାମ୍ନାରେ ଦେଖନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ଉଚିତ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆପଣମାନେ ଏମିତି ଏ ଭାଇକୁ ସପୋର୍ଟ କରନ୍ତୁ। ଯେମିତି ସୋମ୍ୟ ଯେଉଁଭଳି କଲବଲ ହେଇ ମରିଛି, ଯେଉଁଭଳି କଷ୍ଟରେ ମରିଛି, ସେ କଷ୍ଟ ଓଡ଼ିଶାରେ ଥିବା କୌଣସି ପୋଲିସ ବାଲାଙ୍କ ଉପରେ ଆଉ ନ ହେଉ। ଆଟଲିଷ୍ଟ ଗୋଟେ ମା ନ ଡରୁ ତା ପୁଅକୁ ପୋଲିସରେ ଚାକିରି କରାଇବା ପାଇଁକା।
ଗୋଟିଏ କଥା କୁହନ୍ତୁ, ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ପାଖାପାଖି 13 ଜଣ ଗିରଫ ହେଲେ। ଆପଣଙ୍କ ନଜରରେ କି ଆପଣ ପରିବାର ତରଫରୁ?
ଯେଉଁଠି 60ରୁ 70 ଜଣ ଥିଲେ, ସେଠି 13 ଜଣଙ୍କୁ ଆରେଷ୍ଟ କରିକି ପୋଲିସ ଡିପାର୍ଟମେଣ୍ଟ କ'ଣ ଦେଖାଇବା ପାଇଁ ଚାହୁଁଛନ୍ତି? ଏଇଟା ତା'ର ଅପାରଗତା ନୁହେଁ କି? ଯେଉଁଠି 60ରୁ 70 ଜଣ ଥିଲେ, ଦଣ୍ଡ ଅପରାଧ କରିବା ଯେତିକି ଅପରାଧ ନୁହେଁ, ଅପରାଧକୁ ଦେଖିକି ପ୍ରଶ୍ରୟ ଦେବା ବି ସେତିକି ଅପରାଧ। କୋର୍ଟ ଆମେ ନୁହେଁ, ଆମେ ଜଜ୍ ନୁହେଁ, ନ୍ୟାୟ ବ୍ୟବସ୍ଥା ଆମକୁ ଜଣା ନାହିଁ। ସେଥିପାଇଁକା ତ ଆମ ଟ୍ୟାକ୍ସର ପଇସାରୁ ଏସବୁ ଜିନିଷ ତିଆରି କରାହେଇଛି ନ୍ୟାୟ ଦେବା ପାଇଁକା। ତାହେଲେ ଆଜିକି 10 ଦିନ ହେଇଗଲା, ହେଉଛି କ'ଣ? ଯଦି ପୋଲିସ ଚାହିଁଥାନ୍ତା ଗୋଟିଏ ଦିନରେ ସମସ୍ତଙ୍କୁ ଆରେଷ୍ଟ କରିପାରିଥାନ୍ତା, କାହିଁକି କରିପାରିଲାନି? କେଉଁମାନେ ଆ ଭିତରେ ଅଛନ୍ତି? କେଉଁମାନେ ଷଡ଼ଯନ୍ତ୍ର ରଚିଛନ୍ତି? ଆଉ ଯେଉଁ ନିରୀହ ପିଲାଟା ଷଡ଼ଯନ୍ତ୍ରର ଶିକାର ହେଇଛି, ତାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ଲଢ଼େଇ ରହିବ, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ପୁରା ଓଡ଼ିଶାବାସୀ ଦେଖୁଛନ୍ତି, ପୁରା ଭାରତ ଦେଖୁଛି, ପୁରା ବିଶ୍ୱ ଦେଖୁଛି। ଯଦି ଏଠି ନ୍ୟାୟ ନ ମିଳିଲା, ତାହେଲେ ମନେ ରଖନ୍ତୁ, ରଙ୍ଗର ହୋଲି ନିଶ୍ଚୟ ରୂପରେ ଲାଲ ହେବ, ନିଶ୍ଚିନ୍ତ ରୂପରେ ଲାଲ ହେବ। ବାସ୍।
ମୁଁ ବି କାଠ କି ପଥର କ'ଣ ମୁଁ କିଛି ଜାଣିପାରୁନି। ମୁଁ କ'ଣ କହିବି ଆଉ? ମୁଁ ଏତିକି ଅନୁରୋଧ କରୁଛି, ମୋ ପିଲାକୁ ଯେଉଁମାନେ ମୋ କୋଳ ଶୂନ୍ୟ କଲେ ସେମାନଙ୍କୁ ଉଚିତ ଶାସ୍ତି ମିଳୁ, ମୋ ପୁଅ ଆତ୍ମା ଶାନ୍ତି ପାଉ, ଆମ ବାପା ମାଆଙ୍କର ଆତ୍ମା ଶାନ୍ତି ପାଉ। ଯେଉଁ ପୋଲିସ ମାନେ ମୋ ପୁଅକୁ ଏମିତି କଲବଲ କରି ସେମାନେ ଧାଇଁକି ମାରିଛନ୍ତି, ସେ ପୋଲିସ ମାନଙ୍କର ଚାକିରି ଯାଉ ସାରା ଜୀବନକୁ, ତାଙ୍କୁ ଜେଲ ଦଣ୍ଡ ସାରା ଜୀବନକୁ ମିଳୁ। ମୁଁ ଏତିକି ଅନୁରୋଧ କରୁଛି। ମୋ କଥା କେଉଁଠି ପହଞ୍ଚୁଛି ମୁଁ ବି ଜାଣିନି। ଯେଉଁଠି ପହଞ୍ଚୁଥାଉ ସେମାନଙ୍କର ପାଦ ପଦ୍ମ ତଳେ ମୁଁ କାନି ପାତି ଏତିକି ଭିକ୍ଷା ମାଗୁଛି, ମୋ ପୁଅ ପାଇଁକି ମୋତେ ନ୍ୟାୟ ମିଳୁ, ମୋ ପୁଅ ଆତ୍ମା ଶାନ୍ତି ହଉ। ମୋର ତ ସବୁ ସରିଗଲା, ଆଉ କିଛି ନାହିଁ। ଆଉ କ'ଣ ଅଛି? ମୋ କୋଳ ଶୂନ୍ୟ। ମୁଁ କେମିତି ବଞ୍ଚୁଛି ମୁଁ ବି ଜାଣିପାରୁନି। ଯେଉଁ ମା ତା ପୁଅକୁ ଟିକେ ନ ଦେଖିଲେ ତାକୁ ଭଲ ଲାଗେନି। ମୋ ଜୀବନଟା ମୋ ପୁଅ ପାଖରେ ଥାଏ, ମୋ ପିଣ୍ଡଟା ମୋର ଏଇଠି ପଡ଼ିଥାଏ। ଆଜି 10 ଦିନ ହେଲା ମୁଁ କେମିତି ରହିଛି ମୁଁ ବି ସେ କଥା କିଛି ଜାଣିପାରୁନି, ମୋତେ ବି ଜଣା ନାହିଁ।
ଛାଡ଼ ଛାଡ଼।